ନମସ୍କାର, ମୁଁ ଅନୁସୂୟା। ରୋଷେଇ ୱିଥ୍ ଅନୁସୂୟାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ତରକାରୀ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ କରି ନେଇଛି। ଏବେ ଏଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଚାମଚ ଗୋଟା ଜିରା ଫୁଟେଇ ନେଉଛି। ତ ଦେଖନ୍ତୁ, ଜିରା ଭଲ ଭାବେ ଫୁଟି ଆସିଲାଣି। ତାପରେ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଏଥିରେ ଦେଇକି ଭଲ ଭାବେ ଭାଜି ନେବି। 2ରୁ 3 ମିନିଟ୍ ମୁଁ ଏଠି ପିଆଜକୁ ଭଲ ଭାବେ ଭାଜି ସାରିଲିଣି। ତାପରେ ଏଠି ମୁଁ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କାକୁ ଦେଉଛି। ଏବେ ଆକୁ ଭଲରେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଆକୁ ଏମିତି ଭଲରେ ମିକ୍ସ କରିଦେବି। ଅଦା ରସୁଣରୁ ଏମିତି କଞ୍ଚା ସ୍ମେଲ୍ ଗଲା ଯାଏଁ ଆକୁ ଏମିତି ଭଲରେ ଭାଜି ନେବା। ତାହେଲେ ଏଠି ଦେଖିପାରୁଥିବେ, ପିଆଜ ଆଉ ଅଦା ରସୁଣ ଭଲରେ ଭାଜି ହେଇଗଲାଣି। ମୁଁ ଏଠି ଦୁଇଟି ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଏଥିରେ ପକେଇକି ଭଲରେ ମିକ୍ସ କରିଦେବି। ତାହେଲେ ଟମାଟୋକୁ ଭଲ ଭାବେ ସଫ୍ଟ ହେବା ଯାଏଁ ଭାଜିବା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଆକୁ ଏମିତି ଭଲରେ ମିକ୍ସ କରିଦେଉଛି। ଆପଣମାନେ ବି ଏଇ ଟାଇମ୍ରେ ଲୁଣ ପକାଇ ପାରିବେ, କାରଣ ଲୁଣ ପକାଇବା ଦ୍ୱାରା ଟମାଟୋ ବି ଶୀଘ୍ର ସଫ୍ଟ ହେଇଯାଇଥାଏ। ଟମାଟୋକୁ ମୁଁ ଏଠି 2ରୁ 3 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ଟମାଟୋ ଏଠି ପୁରା ଭଲରେ ଭାଜି ହେଇଗଲାଣି ବା ପୁରା ସଫ୍ଟ ହେଇଗଲାଣି। ତାହେଲେ ଏବେ ଏଥିରେ ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। ହାଫ୍ ଚାମଚ ଜିରା ଗୁଣ୍ଡ ଦେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଉଛି, ଟିକେ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଚାମଚ ଚିକେନ୍ ମସଲା ଦେଉଛି। ଏବେ ସବୁ ମସଲା ଦେଇସାରିବା ପରେ ମୁଁ ଏମିତି ସବୁକୁ ଭଲରେ ମିକ୍ସ କରିଦେବି। ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଲୋ ଟୁ ମିଡ଼ିୟମରେ କରିକି ସବୁ ମସଲାକୁ ଏମିତି ଭଲରେ କଷି ନେବା। ଏବେ ଏଇ ମସଲାରେ କିଛି 2ରୁ 3 ଚାମଚ ପାଣି ଦେଉଛି, ଯାହାଫଳରେ କି ମସଲା ଆଉ କଡ଼େଇରେ ଲାଗିବ ନାହିଁ କି ପୋଡ଼ିବ ନାହିଁ। ଏବେ ଆକୁ ଏମିତି ଭଲରେ ମିକ୍ସ କରିଦେବା। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ସେପାରେଟ୍ ହେଇନି, ସେ ପର୍ଯ୍ୟନ୍ତ ମସଲାକୁ ଏମିତି ଭଲରେ କଷି ନେବା। ଶୀଘ୍ର କେମିତି ମସଲା କଷି ହେବ, ସେଥିପାଇଁ ମୁଁ ଏଠି 3ରୁ 4 ମିନିଟ୍ ପାଇଁ କଭର୍ କରି ନେଉଛି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଏଠି କଭର୍ଟିକୁ କାଢ଼ି ନେଉଛି। ଏବେ ଏଇ ମସଲାକୁ ଏମିତି ଭଲରେ ମିକ୍ସ କରିଦେବି। ଦେଖିପାରୁଥିବେ, ମସଲାରୁ କେମିତି ତେଲ ଅଲଗା ହେଇଗଲାଣି। ତା ମାନେ ମସଲାଟି ପୁରା ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଆଳୁ ପକାଇଦେବି। ତାହେଲେ ମୁଁ ଆଗରୁ 3ରୁ 4ଟି ଆଳୁକୁ ଏମିତି ସିଝେଇକି କାଟି ନେଇଥିଲି। ଏବେ ସବୁ ଆଳୁକୁ ପକାଇ ସାରିବା ପରେ ମୁଁ ଆକୁ ଏମିତି ଭଲରେ ମିକ୍ସ କରିଦେବି। ତାପରେ ଆଳୁକୁ ଏବେ 2ରୁ 3 ମିନିଟ୍ ପାଇଁ ଟିକେ କଷି ନେବା। ଆଳୁକୁ ଏମିତି କଷିକି ତରକାରୀ କଲେ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଆଳୁକୁ ଏବେ ମୁଁ 2ରୁ 3 ମିନିଟ୍ ପାଇଁ ଭଲରେ କଷି ନେବି। ଦେଖିପାରୁଥିବେ ନା, କେତେ ବଢ଼ିଆ ଦେଖାଯାଉଛି? ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଦେଉଛି। ଆକୁ ଏବେ ଏମିତି ଭଲରେ ମିକ୍ସ କରିଦେବି। ତ ଏଇଠି ମୁଁ ଆଳୁକୁ ଏମିତି ଭଲରେ କଷି ସାରିଲିଣି। ଏବେ ଏଥିରେ ପାଣି ଦେଉଛି। ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ଆପଣମାନଙ୍କୁ ଯେତିକି ଝୋଳ ଖାଇବାକୁ ପସନ୍ଦ, ଆପଣମାନେ ସେଇ ଅନୁସାରେ ପାଣି ଦେଇପାରିବେ। ପାଣି ଦେଲା ପରେ ଏବେ ସବୁକୁ ମୁଁ ଏମିତି ଭଲରେ ମିକ୍ସ କରିଦେଉଛି। ଏବେ ପୁଣି ଥରେ 3ରୁ 4 ମିନିଟ୍ ପାଇଁ ମୁଁ ଏଠି କଭର୍ କରି ନେଉଛି। ଏବେ ଦେଖନ୍ତୁ, ମୁଁ କଭରଟିକୁ କାଢ଼ି ନେଉଛି। ଦେଖିପାରୁଥିବେ, ତରକାରୀ ପୁରା ହେଇଗଲାଣି। ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ନିହାତି ଭାବେ ଆପଣମାନେ ମୋ ଭଳି ଏଇ ରେସିପି ଥରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଆଜି ପାଇଁ ମୁଁ ରହୁଛି। ପୁଣି ଥରେ ନେଇ ଆସିବି ଆଉ ଗୋଟେ ରେସିପି।